ଚୀନରେ ପୁଣି ଭୟଙ୍କର ଗବେଷଣା ଚର୍ଚ୍ଚାରେ। ଚୀନର ଆଉ ଏକ ସାଂଘାତିକ ଗବେଷଣା ବର୍ତ୍ତମାନ ଆସିଛି। ବାର୍ଦ୍ଧକ୍ୟଜନିତ ଅସୁବିଧାକୁ ରୋକିବାକୁ ଚୀନର ବୈଜ୍ଞାନିକ ରିସର୍ଚ୍ଚ ଚଳାଇଛନ୍ତି। ସାରା ବିଶ୍ୱକୁ କୋଭିଡ ମହାମାରୀକୁ ଠେଲି ଦେଇଥିଲା ଚୀନର ଉହାନ ଲ୍ୟାବ୍, ସେ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଏବେ ଚୀନ ଲ୍ୟାବ୍ର ତେଣୁ ଆଉ ଗୋଟିଏ ଗବେଷଣା, ଯେଉଁ ସାଂଘାତିକ ଗବେଷଣା ରିସର୍ଚ୍ଚ ବର୍ତ୍ତମାନ ସମସ୍ତଙ୍କୁ ବିଚଳିତ କରିଛି। ଏହି ଗବେଷଣା ଆରମ୍ଭ କରିଛନ୍ତି ଚାଇନିଜ୍ ବୈଜ୍ଞାନିକ ହି ଜିଆନକୁଇ। 2018ରେ ଜିନ୍ ଏଡିଟେଡ୍ ଶିଶୁ ପ୍ରେଜେଣ୍ଟ କରି ବିବାଦ ଭିତରକୁ ଆସିଥିଲେ ଜିଆନକୁଇ। ଆଉ ବର୍ତ୍ତମାନ ହିଙ୍କର ଏହି ଗବେଷଣା ଉପରେ ସାରା ବିଶ୍ୱର ନଜର ରହିଛି। ଯଦିଓ ତାଙ୍କୁ ସେଥିପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା, କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ନିଜର ସେ ଲ୍ୟାବକୁ ସଜାଡ଼ୁଛନ୍ତି, କିଭଳି ଭାବରେ ଏହି ଦ୍ୱିତୀୟ ଗବେଷଣା କରିବେ ଯାହାକି ସାଂଘାତିକ ସ୍ଥିତି ଉତ୍ପନ୍ନ କରିପାରେ, ସେଇ ଗବେଷଣା ବର୍ତ୍ତମାନ ସାରା ବିଶ୍ୱର ଚିନ୍ତା ବଢ଼େଇଛି। ଚୀନ ପାଇଁ ଚିନ୍ତାର କାରଣ ହୋଇଛି ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବୃଦ୍ଧି। ତେଣୁ ୟାକୁ କିପରି ପ୍ରତିହତ କରିହେବ ତା ଉପରେ ହି ଜିଆନକୁଇ ଗବେଷଣା କରୁଛନ୍ତି। ଏ ଗବେଷଣା ସଫଳ ହେଲେ କାହାକୁ ବାର୍ଦ୍ଧକ୍ୟଜନିତ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ ବା କେହି ବୁଢ଼ା ହେବେନି। ଏହା ଏକ ଭୟଙ୍କର ଗବେଷଣା କହିବାର ଆଉ ଏକ କାରଣ ହେଉଛି, ଜିଆନକୁଇଙ୍କ ଯେଉଁ ଗବେଷଣା ରହିଛି ତାହା ସମ୍ପୂର୍ଣ୍ଣ ବେଆଇନ, ଯାହାକୁ ନେଇ ଏ ବୈଜ୍ଞାନିକ ଜଣକ ଆଗରୁ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ଏହାପରେ ବି ବେଜିଂର ନିଜର ରିସର୍ଚ୍ଚ ଲ୍ୟାବ୍ ଖୋଲି ବିଭିନ୍ନ ଅଜବ ରିସର୍ଚ୍ଚ ସେ ଚଳାଇଛନ୍ତି। ପୂର୍ବରୁ ଉହାନ ଲ୍ୟାବ୍ରୁ କୋଭିଡ ଭାଇରସ୍ ଲିକ୍ ହେବା ପରେ ବିଶ୍ୱରେ ଭୟଙ୍କର ମହାମାରୀ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବ ଆମେ ଦେଖିଛେ। ବର୍ତ୍ତମାନ ଏହି ବୈଜ୍ଞାନିକଙ୍କ ଅଜବ ରିସର୍ଚ୍ଚ ପୁଣି ନୂଆ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛେ ଯେ ଚୀନ ବିଭିନ୍ନ ସମୟରେ ଯେଉଁ ଗବେଷଣା କରିଛି, ଆଉ ତା ଭିତରେ ମାରାତ୍ମକ ଗବେଷଣା କୋଭିଡ-19, କାରଣ ଯେଉଁ ଲ୍ୟାବ୍ ଲିକ୍ ଥିଓରି ବର୍ତ୍ତମାନ ସବୁଠୁ ବଳିଷ୍ଠ ଯୁକ୍ତି ହିଁ ଦର୍ଶାଉଛି ଯେ ଉହାନ ଲ୍ୟାବ୍ରୁ କୋଭିଡ-19 ଲିକ୍ ହେଇଥିଲା। ସେଇଥିପାଇଁ ଆମେ କିଭଳି ହଇରାଣ ହେଇଛେ, ବିଶ୍ୱ ଯେଉଁ ଅସୁବିଧାର ସାମ୍ନା କରିଛି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ନେଇଥିଲା ଏ ଭାଇରସ୍ ଜାଣିଛେ। ତାରି ଭିତରେ ଇଏ ଆଉ ଗୋଟେ ଗବେଷଣା ଚୀନ ସାଇଣ୍ଟିଷ୍ଟ ଆରମ୍ଭ କଲେଣି, ଅର୍ଥାତ୍ ଇଏ ଆଉ ମାରାତ୍ମକ ସ୍ଥିତି ସୃଷ୍ଟି କରିବ ନାହିଁ ତ?
ଭୋଳାନାଥ ବାବୁ, ଆପଣ ଯାହା କହିଲେ, ଚୀନ ଅଧିକାଂଶ ଟାଇମରେ ଅଜବ ଗଜବ ଗବେଷଣା ସବୁ କରୁଛନ୍ତି। ଏଇ ଯୋଉ ଗବେଷଣାଟି କହିଲେ ଯେ ଜିନ୍ ଏଡିଟିଂ କରିବେ ଏମ୍ବ୍ରାୟୋ ଫେଜରେ, ଏମ୍ବ୍ରାୟୋଟା କୋଉଟା? ମାନେ ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ହବାର ତୃତୀୟ ସପ୍ତାହରୁ 9 ସପ୍ତାହ ପର୍ଯ୍ୟନ୍ତ ଏଇଟା ଏମ୍ବ୍ରାୟୋ ଷ୍ଟେଜ। ତେଣୁ ଯେତେବେଳେ ଓଭମ ଆଉ ସ୍ପର୍ମ ଫର୍ଟିଲାଇଜ ହେଲା, 2 ସପ୍ତାହ ସେଇଥିରେ ରହିଯାଏ, ତାପରେ ଏମ୍ବ୍ରାୟୋ ଷ୍ଟେଜ ଆସେ। ତେଣୁ ଆମେମାନେ ଯୋଉ ସରୋଗେସନ କରନ୍ତୁ, ସରୋଗେଟିଭ ବା ଟେଷ୍ଟ ଟ୍ୟୁବ ବେବି, ସେଇ ଏମ୍ବ୍ରାୟୋ ଷ୍ଟେଜଟାକୁ ନେଇକି ୟୁଟ୍ରସରେ ଭିତରେ ରଖାଯାଏ। ତେଣୁ ସେ କଣ କହୁଛନ୍ତି, ଚାହୁଁଛନ୍ତି ଯେ ଏମ୍ବ୍ରାୟୋଟିକି ନେଇକି ତା ଦେହରେ ତାର ଜିନରେ କିଛି ଏଡିଟିଂ କରିବେ। ଇଏ ଗୋଟିଏ ମାରାତ୍ମକ କଥା। ଆପଣ ଏଡିଟିଂ କରିବାକୁ ଯାଇକିରି ବାର୍ଦ୍ଧକ୍ୟ ଇଏ କରିବା ନାଁରେ ଆପଣ କିଛି ବି କରିପାରିବେ। କାଲି ଲକ୍ଷ ଲକ୍ଷ ରାବଣ ଆପଣ କାଢିଦେବେ, ମାନେ ରାକ୍ଷସ ପ୍ରଭୃତିର ଲୋକ, ତାହେଲେ ପୃଥିବୀ ତ ଧ୍ୱଂସ ହେଇଯିବ। ତେଣୁ ୟାକୁ ଏଥିକାଲ କମିଟି ବ୍ୟାନ୍ କରିଛି। କିନ୍ତୁ ସେ ଏବେ ପୁଣି ଏଇ କଥାଟି କହିକି, ଯୋଉଥିପାଇଁ ସେ ଜେଲ ବି ଯାଇଥିଲେ, ଏ କଥାଟି କହିକି କି ଜିନ୍ ଏଡିଟିଂ କରିବେ, ଇଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଏ ଗୋଟେ ଭୟାବହ ସ୍ଥିତି ସେ କରିବାକୁ ଯାଉଛନ୍ତି। ବାର୍ଦ୍ଧକ୍ୟ ନାଁରେ ଅନ୍ୟ କିଛି ବି କରିପାରନ୍ତି। ତେଣୁ ୟାଙ୍କର ଆଙ୍ଗଲ ହୟତ ହେଇଥାଇପାରେ, ଏକ ଗୋଟେ ବିଜନେସ ବା କମର୍ସିଆଲ ଆକ୍ଟିଭିଟି ଲାଗି ଏ ପ୍ରକାର ଇଏ କହିଥାଇ ପାରୁଥାନ୍ତି। କାହିଁକିନା କିଛି ନା କିଛି କମ୍ପାନୀ ଏଇଥିରେ ରାଜି ହେଇକିରି ସେ ନେଇ ମନଷ୍ଟର ତିଆରି କରିପାରେ ବା ଆଉ କିଛି କରିପାରେ। ତେଣୁ
ମାନେ ଯେକୌଣସି ଗବେଷଣା ମାନେ ଯଦି କଣ୍ଟ୍ରୋଲଡ ଏକ୍ସପେରିମେଣ୍ଟ ଦୃଷ୍ଟିକୋଣ ଦେଖାଯାଏ ବା ଆମେ ତାକୁ ନିୟନ୍ତ୍ରଣ କରିପାରିବା, କାରଣ କୋଭିଡ-19 କ୍ଷେତ୍ରରେ ଯଦି ଜୈବିକ ଅସ୍ତ୍ର ତିଆରି କରିବା ପାଇଁ ଚୀନ ଯୋଜନା ରଖିଥିଲା, ତାକୁ ଯଦି ନିୟନ୍ତ୍ରଣ ଭିତରେ କରିଥାନ୍ତା, ତା ନିଜର ବ୍ୟବହାର ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଥାନ୍ତା ତାକୁ ସେ ବ୍ୟବହାର କରିପାରିଥାନ୍ତା। ଯଦିଓ ଇଏ ସମ୍ପୂର୍ଣ୍ଣ ବେଆଇନ, ତାକୁ ବ୍ୟବହାର କରିବା ମଧ୍ୟ ସମ୍ପୂର୍ଣ୍ଣ ବେଆଇନ, ଏକଥା ଜାଣିଛି, କିନ୍ତୁ ଚୀନର କଥା ନିଶ୍ଚୟ ଅଲଗା। ଆଉ ସେ କ୍ଷେତ୍ରରେ ସେ ସେଇ କଥାଟି କରିପାରିଥାନ୍ତେ, କିନ୍ତୁ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଆଉ ଏଠି ଯେଉଁ ଜିନ୍ ଏଡିଟିଂ କଥା କୁହାଯାଉଛି, ଯଦି ଜିନ୍ ଏଡିଟିଂ କରୁ କରୁ ଆପଣ ରାକ୍ଷସ କଥା କହିଲେ, ମନଷ୍ଟର କଥା କହିଲେ, ଆହୁରି ଭୟଙ୍କର କିଛି ସୃଷ୍ଟି ହେଇପାରେ, ସେ ସମ୍ଭାବନା ମଧ୍ୟ କରାଯାଇପାରେ, ଅର୍ଥାତ୍ କିଛି ବିଚିତ୍ର ସ୍ଥିତି ସାମ୍ନା ଆମେ କରିପାରୁ।
ନିଶ୍ଚୟ। ତେଣୁ ୟାକୁ ଏଥିକାଲ କମିଟି କେବେ ଆଲାଉ କରିବ ନାହିଁ ଆଉ ୟା ଉପରେ ବ୍ୟାନ୍ ଅଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଷ୍ଟେମ୍ ସେଲଟା ସାଧାରଣ ଜିନିଷ, ତାକୁ ବି ବହୁତ ଏନକରେଜ କରୁନାହାନ୍ତି। ସେଇଟା ତ ଅଲଗା, ତାର ପଲିଟିକାଲ ଇସ୍ୟୁ ଅଲଗା ଅଛି, କାହିଁକିନା ଫାର୍ମା ଇଣ୍ଡଷ୍ଟ୍ରିର ପ୍ରେସରରେ ଷ୍ଟେମ୍ ସେଲଟାର ବହୁତ କିଛି ୟୁଜ କରୁନାହାନ୍ତି। କିନ୍ତୁ ଏଇ ଯୋଉ ଜିନିଷ ଜିନ୍ ମ୍ୟାନିପୁଲେସନ ଟା ନିହାତି ଡେଞ୍ଜରସ୍ କଥା। ତେଣୁ ୟାକୁ କୌଣସି ପ୍ରକାର ଆଲାଉ କରିବା କଥା ନୁହେଁ। ଆଇଦର ସେ ଲୋକଟି ପାଗଳ ବା ଏକ୍ସେଣ୍ଟ୍ରିକ ୟା ତାର ଆଉ କିଛି କମର୍ସିଆଲ ଆକ୍ଟିଭିଟି କରିବା ପାଇଁ ସେଇ
ବା ଏଭଳି ବି ହେଇପାରେ, ଯୋଉ କମର୍ସିଆଲ ପର୍ସପେକ୍ଟିଭ କଥା ଆପଣ କହୁଛନ୍ତି, ତା ବାଦ ବୋଧେ ଏଭଳି ହେଇପାରେ ଯେ ଚୀନରେ ଆମେ ଯେମିତି ଜାଣିଛେ, ବିଭିନ୍ନ ସମୟରେ କଥା ଗୋଟିଏ, କାମ ଆଉ ଗୋଟିଏ ହେଇଥାଏ। ତାଙ୍କୁ ଜେଲ ଦଣ୍ଡ ଦିଆଯାଇଛି ବୋଲି କୁହାଯାଉଛି, କିନ୍ତୁ ପ୍ରଚ୍ଛଦରେ ତାଙ୍କ ସହିତ ଯେ ବା ତାଙ୍କୁ ସପୋର୍ଟ କରି, ତାଙ୍କୁ ସମର୍ଥନ କରି ଯେ ଚୀନ ନିଜର ସେନାବାହିନୀକୁ ପ୍ରସ୍ତୁତ କରୁନଥିବ, ସେ କଥାଟି ମଧ୍ୟ କେହି ବିଶ୍ୱାସକୁ ନ ନେଇପାରିବେ, ଏ କଥାଟିରେ ମଧ୍ୟ କୁହାଯାଇପାରେ। ଅର୍ଥାତ୍ କିଛି ବି ଚୀନ କ୍ଷେତ୍ରରେ ହୋଇପାରେ। ତେଣୁ ଅନ୍ତତଃ ଯେଉଁ କଥାଟି ଆପଣ କହିଲେ ଯେ ଯେଉଁ ବିଶ୍ୱ ସମୁଦାୟ ଏ ପ୍ରକାରର ଗବେଷଣାରୁ କ୍ଷାନ୍ତ ରହିବା ପାଇଁ ଚୀନ ଉପରେ ନିଶ୍ଚୟ ଚାପ ପ୍ରୟୋଗ କରିବାର ଆବଶ୍ୟକତା ରହିଛି, ଯଦିଓ ଇଏ ସ୍ୱତନ୍ତ୍ର ଭାବରେ ବୈଜ୍ଞାନିକ ଜଣକ ଏ କଥାଟି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।